ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଦରକାର, ଅର୍ଥାତ୍ ଓଡ଼ିଶାରେ ଭାଜପା ସରକାର, କେନ୍ଦ୍ରରେ ଭାଜପା ସରକାର ହେଲେ ହିଁ ଏହି କଥା ସମ୍ଭବ ହେବ। ସେ କାରଣରୁ ଅନେକ ରାଜ୍ୟର ଆଜି ବିକାଶ ହେଉଛି, ଆମ ରାଜ୍ୟ ପଛରେ ପଡ଼ିଯାଉଛି। ସମୟରେ ଆମେ ଜନସାଧାରଣଙ୍କୁ ନିବେଦନ କରୁଛେ ଯେ ମୋଦିଜୀ ନିଜେ ଆସୁଛନ୍ତି, ଯିଏ ନିଜର ଗ୍ୟାରେଣ୍ଟି କଥା କହୁଛନ୍ତି ସେ ହିଁ ଆମ ପାଖକୁ ଆସୁଛନ୍ତି। ଆମେ ସମସ୍ତେ ସେଠି ପହଞ୍ଚୁ ଆଉ ସମସ୍ତେ ପହଞ୍ଚିବା ସହିତ ମୋଦିଜୀଙ୍କୁ ଶୁଣୁ। ଯେଉଁ କଥା ସେ କହୁଛନ୍ତି, ମାତ୍ର 60 ମାସରେ ଓଡ଼ିଶାର ଭାଗ୍ୟ ବଦଳିବ, ମୋତେ 60 ମାସ ସମୟ ଦିଅନ୍ତୁ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବାର ଦାୟିତ୍ୱ ମୋର, ଏକଥା ଯେଉଁ କହୁଛନ୍ତି, ଆମେ ସମସ୍ତେ ସେଠି ପହଞ୍ଚୁ ବୋଲି ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ। ଆଉ ଦ୍ୱିତୀୟରେ ଯେଉଁ କଥା ଆମେ କରିଆସିଛୁ, ସେ କଥା ଲୋକସାଧାରଣଙ୍କ ପାଇଁ ଯେଉଁ କଥା ମୋଦିଜୀ କରିଛନ୍ତି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ହେଲେ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଦରକାର, ଅର୍ଥାତ୍ ଓଡ଼ିଶାରେ ଭାଜପା ସରକାର, କେନ୍ଦ୍ରରେ ଭାଜପା ସରକାର ହେଲେ ହିଁ ଏହି କଥା ସମ୍ଭବ ହେବ। ସେ କାରଣରୁ ଅନେକ ରାଜ୍ୟର ଆଜି ବିକାଶ ହେଉଛି, ଆମ ରାଜ୍ୟ ପଛରେ ପଡ଼ିଯାଉଛି। ଲକ୍ଷ ଲକ୍ଷ କୋଟି ଟଙ୍କା ଦେଲା ପରେ ବି ଓଡ଼ିଶା ବିକାଶର ରାହା ଧରିପାରୁନାହିଁ। ଆଜି ଦେଖିବା ଯେ ଆୟୁଷ୍ମାନ କାର୍ଡ଼ ପାଖ ପ୍ରଦେଶମାନେ କହୁଛନ୍ତି 60,000 କୋଟି ଟଙ୍କା, ଲକ୍ଷେ କୋଟି ଟଙ୍କାର ପ୍ରତିବର୍ଷ ସେମାନେ କେନ୍ଦ୍ରଠାରୁ ଅନୁଦାନ ପାଉଛନ୍ତି। କାହିଁକି? 60% କେନ୍ଦ୍ର ଦେବ, ତେଣୁ ତାଙ୍କର ଯାହା ଖର୍ଚ୍ଚ ହେଇଥିବ 60% କେନ୍ଦ୍ର ଦେବ। ଏଥିପାଇଁ ଲକ୍ଷ ଲକ୍ଷ କୋଟି ଟଙ୍କା ସେମାନେ ଅନୁଦାନ ପାଉଥିବା ବେଳେ ଓଡ଼ିଶାରେ ଏମାନେ ଏଇଥିପାଇଁ ଆୟୁଷ୍ମାନକୁ ଲାଗୁ କରାଇ ଦେଲେ ନାହିଁ ଯେ ବିଏସ୍କେୱାଇକୁ ଆମେ ଲାଗୁ କରାଇବା, କେନ୍ଦ୍ର ସରକାରର ଅଡ଼ିଟ୍ ଆମ ପାଖରେ ପହଞ୍ଚି ପାରିବନି, ଆ ନାଁରେ ଭଲ କରପସନ୍ କରିହେବ, ଏଭଳିଆ ଗୋଟେ ବାତାବରଣ ତିଆରି କରିବା ପାଇଁ ବା କେନ୍ଦ୍ର ଅଡ଼ିଟ୍ ନ ହେଉ ଆଉ ଆମେ କରପସନ୍ର ଚରମ ସୀମାକୁ ଯାଇପାରିବା, ଏଭଳିଆ କାମଟି ସେଥିରେ କରିଛନ୍ତି। ବିଏସ୍କେୱାଇ କାର୍ଡ଼ ଆଜି ଆପଣ ଦେଖୁଥିବେ ହସ୍ପିଟାଲ ମାନଙ୍କରେ, ଘରୋଇ ହସ୍ପିଟାଲ ମାନଙ୍କରେ ଆପଣଙ୍କୁ ଅତି ଶ୍ରଦ୍ଧା, ଅତି ଆଦରରେ ଭର୍ତ୍ତି କରିଦେବେ। ଯେମିତି କାର୍ଡ଼ରୁ ପଇସା ସରିଯିବ, ଆପଣ ଭେଣ୍ଟିଲେଟରରେ ଥିଲେ ବି ଭେଣ୍ଟିଲେଟର କାଢ଼ିକିରି ଆପଣଙ୍କୁ ବିଦା କରିଦେବେ। ତ ଏଭଳିଆ ବାତାବରଣରେ ଯେଉଁ ବିଏସ୍କେୱାଇ କାର୍ଡ଼ ଆଜି ଶତାବ୍ଦୀର ସବୁଠାରୁ ବଡ଼ କରପସନ୍ ହେଇ ଠିଆ ହେଇଛି, ଆକୁ ଅଡ଼ିଟ୍ ହେବା କଥା, ଆକୁ ଯାଞ୍ଚ ହେବା କଥା। ଓଡ଼ିଶାର ଟ୍ୟାକ୍ସ ମନି, ପବ୍ଲିକର ଟ୍ୟାକ୍ସ ମନି ଆଉ ଯେଉଁମାନେ ଡୋନେଟ୍ କରୁଛନ୍ତି ମୁଖ୍ୟମନ୍ତ୍ରୀ ଆଉ ଇଏ ପ୍ରଧାନମନ୍ତ୍ରୀଙ୍କ ପାଇଁ, ସେ ପଇସା ବି ଏଥିରେ ଲାଗୁଛି। ତେଣୁ ସେଗୁଡ଼ାକୁ ଉଚିତ ଜାଗାରେ ବ୍ୟବହାର ହେଉ, ଏଥିପାଇଁ ଆମେ ନିବେଦନ କରିବା। ଆୟୁଷ୍ମାନ ଯଦି ଲାଗୁ ହେଉଛି, ତାହେଲେ ଆମର ଓଡ଼ିଶା ଯେଉଁମାନେ 1.5 କୋଟି ଓଡ଼ିଆ ଏବେ ବାହାରେ ମୋର ଅଛନ୍ତି, ତାଙ୍କର ଅପାରଗତା କାରଣରୁ ତା ପାଖରେ ସମ୍ଭାବନା ନାହିଁ, ତା ପାଖରେ ଇଣ୍ଡଷ୍ଟ୍ରି ନାହିଁ, ତା ପାଖରେ କୌଣସି ରୋଜଗାରର ସମ୍ଭାବନା ନଥିବା କାରଣରୁ ସେ ଯାଇକରି ଗୁଜୁରାଟରେ ଖଟୁଛି, ସେ ଯାଇକରି ଆନ୍ଧ୍ରପ୍ରଦେଶ ଇଟାଭାଟିରେ ଖଟୁଛି, ସେ ଯାଇକରି ପାଇପ୍ ମିସ୍ତ୍ରୀ ହେଇକରି ବାଙ୍ଗାଲୋରରେ ଖଟୁଛି, ଚେନ୍ନାଇ ତାମିଲନାଡ଼ୁରେ ଇଟା ମିସ୍ତ୍ରୀ ହେଇକରି ଖଟୁଛି। ଆଜି ଯଦି ଏକଥା ହୁଅନ୍ତା, ତାହେଲେ ତା ପାଖରେ ତାର ସମ୍ଭାବନା, ରୋଜଗାରର ସମ୍ଭାବନା ତିଆରି ହୁଅନ୍ତା। ଓଡ଼ିଶାର ପରିଚୟ ସେ କହୁଛନ୍ତି, ଏହାକୁ ଲଜ୍ଜା ଲାଗିବା କଥା ଯେ ଓଡ଼ିଶାର ପରିଚୟ କ'ଣ? ଓଡ଼ିଶାର ପରିଚୟ ହେଉଛି ଆଜି ଆମେ କେତେ ନମ୍ବର ରାଜ୍ୟରେ ଠିଆ ହେଇଛେ, ଆମର ପର କ୍ୟାପିଟା ଇନକମ୍ କେତେ, ଆମେ କେତେ ଲୋକ ଆଜି ଓଡ଼ିଶା ଛାଡ଼ିକିରି ବାହାରେ ଅଛନ୍ତି, ଆ ଦେହରେ ଏକ ନମ୍ବର। ସେ ଯେଉଁ କଥା କହୁଛନ୍ତି ଏକ ନମ୍ବର ରାଜ୍ୟର ମୁଖ୍ୟମନ୍ତ୍ରୀ ବୋଲି, ଇଏ ଏକ ନମ୍ବର। ଆଜି 1.5 କୋଟି ଓଡ଼ିଆ ବାହାରେ, ଅନ୍ୟ ପ୍ରଦେଶରେ ଏତିକି ଲୋକ ବାହାରେ ତା ପ୍ରଦେଶର ନଥିବେ, ସେଥିରେ ସେ ଦାଦନରେ ଏକ ନମ୍ବର। ଆଜି ଓଡ଼ିଶାରେ ଏକ ନମ୍ବର। ମାଗଣା ବିଜୁଳି କଥା ଆପଣମାନେ ପଚାରୁଛନ୍ତି। ମାଗଣା ବିଜୁଳି ତାଙ୍କର ପୂର୍ବ ଯେତେ ପ୍ରତିଶ୍ରୁତିକୁ ଦେଖିଦିଅନ୍ତୁ, ଯେତେ ପ୍ରତିଶ୍ରୁତି ଦିଆହେଇଛି, ଗଙ୍ଗାଧର ପ୍ରକଳ୍ପ କରିବେ ବୋଲି କହିଥିଲେ ଏମାନେ ବିଜେପୁରରେ, ଏପର୍ଯ୍ୟନ୍ତ 12,000 କୋଟି ଟଙ୍କା ଲାଗୁ କରିକି, 1200 କୋଟି ଟଙ୍କା ଲାଗୁ କରିକିରି କରିବେ, କେତେ କଲେ? ପାଣି ମିଳିଲା? ଆଜି ଯେକୌଣସି ପ୍ରକଳ୍ପ କରିଛନ୍ତି ଛାଡ଼ନ୍ତୁ, ଆଜି ଛତିଶଗଡ଼କୁ ବିରୋଧ କରିକିରି ଏମାନେ କହୁଥିଲେ ଯେ ଆମେ ଓଡ଼ିଶାର ମହାନଦୀରେ ପାଣି ଦେଲେନି ବୋଲି। ଏବେ ସେଠି ତ ସରକାର ଭାଜପାର ଯାଇକିରି କଂଗ୍ରେସରେ ଆସିଗଲା। ତୁମେ 25 ବର୍ଷରେ 25 ଇଞ୍ଚର ଡ୍ୟାମ୍ କେଉଁଠି କଲ? ଜଳସେଚନ ହେବ। ଉତ୍ତରପ୍ରଦେଶ ପରେ ଯଦି ଅଧିକା ଜଳ କେଉଁଠି ଥାଏ, ସେଇଟା ହେଲା ଓଡ଼ିଶାରେ। ଆଜି 80% ଜଳ ସମୁଦ୍ରରେ ବୋହିଯାଉଛି କାହିଁକି? ନଦୀକି ବନ୍ଧେଇଥିଲେ ଆର୍ଥ ରିଚାର୍ଜ ହୁଅନ୍ତା, ଯେଉଁ ଇରିଗେସନ୍ ପ୍ରୋଜେକ୍ଟ ହେଇପାରନ୍ତା, କ୍ଷେତକୁ ପାଣି ପହଞ୍ଚି ପାରନ୍ତା। ସୋଲାର ସିଷ୍ଟମ ମାଧ୍ୟମରେ ଆମେ ବିଜୁଳି ଘର ଦେବା ପାଇଁ କହିଛୁ।
ତାର କାଉଣ୍ଟର କରିବାକୁ ଯାଇକରି ଆମେ ବିଜୁଳି ଫ୍ରି କରିବାକୁ କହୁଛନ୍ତି ଏମାନେ। ଆମେ ବିଜୁଳି ଫ୍ରି କରିବୁ? ଲାଇନ୍ ତ ଘଡ଼ିକି ଘଡ଼ି କଟୁଛି, ଫ୍ରି କ'ଣ କରିବେ? ସେ ତ ଜାଣିଛନ୍ତି ଯେ ଲାଇନ୍ ତ ମୁଁ କାଟି ଦେଉଛି, ଆଉ ଫ୍ରି କ'ଣ ଦରକାର? ଏମିତି ତ ଫ୍ରି ଦେଉଛି ମୁଁ। ତେଣୁ ବିଜୁଳି ଘର ଯେଉଁଟା ସୋଲାର ଘର କଥା କୁହାହେଇଛି, ସେଇଟା ନରେନ୍ଦ୍ର ମୋଦି ପୁରା କରିବେ।